राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ପଣ୍ଡିତମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 220ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ଆପଣମାନଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେଣୁ ଆଜି କଥାକୁ ଚାଲନ୍ତୁ ଆଗକୁ ଯିବା। ନା ଏହି ସୁଖ ଭୋଗ ନ ଲୋଗୋ ସବಂ କହଇ କହ ଭାଗୁ, ସହଜ ସୁଭାୟ ସମାଜ ଦୁହୁ ରାମଚରଣ ଅନୁରାଗୁ। ସମସ୍ତେ କହୁଥାନ୍ତି, ବାସ୍ତବରେ ଆମେ ଏଇ ସୁଖର ଯୋଗ୍ୟ ନୁହେଁ, ଆମର ଏତେ ବଡ଼ ଭାଗ୍ୟ କାହିଁ ଉଭୟ ପାଖ ଲୋକମାନେ ଶ୍ରୀରାମଙ୍କ ଚରଣରେ ସହଜ ସ୍ୱାଭାବିକ ପ୍ରେମ ରହିଥାଏ। ସମସ୍ତେ ଚିନ୍ତା କରୁଛେ, ଏତେ ବଡ଼ ସୌଭାଗ୍ୟ ଆମର କାହିଁ ଯେ ଆମେ ପ୍ରଭୁଙ୍କ ସହିତ 14 ବର୍ଷ, ମନେ ମନେ ଚିନ୍ତା କରୁଛୁ 14 ବର୍ଷ ରହିବୁ, ପୁଣି ମନ ଭିତରେ ଆସି ଏତେ ବଡ଼ ସୌଭାଗ୍ୟ ଆମର କାହିଁ ଯେ ପ୍ରଭୁଙ୍କ ସାଙ୍ଗେ ଦିନେ ନାହିଁ, 2 ଦିନ ନାହିଁ, 14 ବର୍ଷ ରହି ବନରେ ରହି ପ୍ରଭୁଙ୍କର ସାନ୍ନିଧ୍ୟରେ ରହିବୁ। ଇଏ ବଡ଼ ଅତ୍ୟନ୍ତ ସୌଭାଗ୍ୟ କଥା, କିନ୍ତୁ ଆମ ଭାଗ୍ୟରେ ଏସବୁ କେବେ ମିଳିବ ହିଁ ନାହିଁ। ନା ଏହି ବିଧି ସକଲ ମନୋରଥ କରୋହି, ବଚନ ସପ୍ରେମ ସୁନତ ମନ ହରଇ, ସିୟ ମାତ ତେହି ସମୟ ପଠାଇ, ଦାସ ଦେଖି ସୁଅବସରୁ ଆଇ। ସମସ୍ତେ ଏହିପରି ଚିନ୍ତା କରୁଥାନ୍ତି। ସେମାନଙ୍କ ପ୍ରେମପୂର୍ଣ୍ଣ ବଚନ ଶୁଣିବା ବେଳେ ଚିତ୍ତକୁ ଅଚିରେ ହରି ନେଉଥାଏ। ସୀତାଙ୍କ ଜନନୀ ସୁନୟନା ପଠାଇଥିବା କେତେକ ଜଣ ଦାସୀ ଆସି କୌଶଲ୍ୟା ଆଦି ରାଣୀମାନଙ୍କୁ କେତେବେଳେ ସାକ୍ଷାତ କରିହେବ ତାହା ଲକ୍ଷ୍ୟ କରି ଫେରିଗଲେ। ଏପଟେ ଜନକ ଆସିଛନ୍ତି। ଜନକଙ୍କର ପତ୍ନୀ ବା ସୀତାଙ୍କର ମାତା ହେଉଛନ୍ତି ସୁନୟନା। ସେ ମଧ୍ୟ ଆସିଛନ୍ତି। କିଭଳି ଭାବରେ କୌଶଲ୍ୟାଙ୍କୁ ସାକ୍ଷାତ କରିବେ, ତାଙ୍କ ଦାସୀମାନେ ଆଜିକି ଆସି କୌଶଲ୍ୟାଙ୍କ ସହିତ ସାକ୍ଷାତ କରିବାର ସମୟ ମାଗିଦେଲେ, କେତେବେଳେ କୌଶଲ୍ୟା ସହିତ ସାକ୍ଷାତ କରିହେବ। ନା ସାବକାଶ ସୁନି ସବ ସିୟ ଶାଶୁ, ଆୟୁ ଜନକ ରାଜର ନିବାସୁ, କୌଶଲ୍ୟ ସାଦର ସନମାନି, ଆସନ ଦିଏ ସମୟ ସମ ଆନି। କହୁଛନ୍ତି, ସୀତାଙ୍କ ଶାଶୁମାନଙ୍କ ସହିତ କେତେବେଳେ ସାକ୍ଷାତ କରିହେବ ଏ ଦାସୀମାନଙ୍କ ଠାରୁ ତାହା ଶୁଣି ଜନକଙ୍କର ରାଜମହଲ ରାଣୀମାନେ ଆସି ସେଠାରେ ପହଞ୍ଚିଗଲେ। କୌଶଲ୍ୟା ସେମାନଙ୍କୁ ଆଦର ସମ୍ମାନ ସହିତ ଅଭ୍ୟର୍ଥନା କରି ସମୟୋଚିତ ସମସ୍ତଙ୍କୁ ଆସନ ଦେଲେ। କାହିଁକି ଏପଟେ ମା ଭଗବାନ ଶ୍ରୀରାମଙ୍କର ମା ମାନେ ଆସିଛନ୍ତି, କୈକେୟୀ ଆସିଛନ୍ତି, ସୁମିତ୍ରା ଆସିଛନ୍ତି, କୌଶଲ୍ୟା ଆସିଛନ୍ତି, ସେପଟେ ସୀତାଙ୍କର ମଧ୍ୟ ମା ମାନେ ଆସିଛନ୍ତି, ସୁନୟନା ଆସିଛନ୍ତି ଏବଂ ତାଙ୍କର ଆଉ ଦୁଇ ଦାଦାଙ୍କର ପତ୍ନୀ ମଧ୍ୟ ଆସିଛନ୍ତି। ଏ ସମସ୍ତେ ଆସି କଣ କଲେ ନା କୌଶଲ୍ୟାଙ୍କ ସହିତ ସାକ୍ଷାତ କଲେ। ନା ଶୀଲ ସ୍ନେହୁ ସକଲ ଦିହୁ ଓରା, ଦ୍ରବହି ଦେଖି ସୁନି ଜୁଲିସ କଠୋରା, ପୁଲକ ଶିଥିଲ ତନ ବାରି ବିଲୋଚନ, ମହି ନଖ ନିଖନ ଜଗି ସବ ସୋଚନମ।
ଏଇ ଉଭୟ ପରିବାର ମଧ୍ୟ ଯେଉଁ ପ୍ରୀତିପୂର୍ଣ୍ଣ ବ୍ୟବହାର ଆଦାନ ପ୍ରଦାନ ହେଲା, ତା ଦେଖିଲେ କଠୋର ବଜ୍ର ବି ତଳିଯିବ। ଏଭଳି ଭାବରେ ସୁନ୍ଦର ଆଦାନ ପ୍ରଦାନ ହେଲା ନା, ଆମେ ସମସ୍ତେ ଭାବୁଥିଲେ ଏଇଠି ସୁନୈନା କଣ କରିବେ ନା କୌଶଲ୍ୟା ଉପରେ ରାଗିଯିବେ, କୈକେୟୀ ଉପରେ ରାଗିଯିବେ, ଆପଣ କାହିଁ ଏଭଳି ବର ମାଗିଲେ, ମୋ ଝିଅ କଣ ପୁଅ ସହିତ ବନକୁ ଆସିଲା। ଯଦି ଆଜିକାଲି କଥା ହେଇଥାନ୍ତା, ତାହେଲେ ଦୁଇ ଜଣ ଶାଶୁ ଝଗଡ଼ା ହେଇ ଚୁଟୁ ଧରାଧରି ହେଇଥାନ୍ତେ ଯେ ତୁ ଏମିତି କଲୁ ବୋଲି ମୋ ଝିଅକୁ ବନକୁ ଯିବାକୁ ପଡ଼ିଲା। କିନ୍ତୁ ଦେଖନ୍ତୁ, ଏତେ କଷ୍ଟ ପରେ ମଧ୍ୟ ତାଙ୍କ ଭିତରେ କୌଣସି ବିବାଦ ନାହିଁ। ଏତେ ସୁନ୍ଦର ଭାବରେ ଭାବପୂର୍ଣ୍ଣ ବାତାବରଣ ହେଉଛି, ଲାଗୁଛି ଯେମିତି କିଛି ହେଇନି, ସବୁ ଠିକଠାକ ଅଛି। ନା ସବ ସିୟ ରାମ ପ୍ରୀତି କିସି ମୁରାତି, ଜନୁ କରୁଣା ବହୁ ବେଶ ବିରାତି। ସେୟୁ ମାତୁ କହ ବିଧି ବିଧି ବାକି, ଯୋ ପୟ ଫୋନ ଫୋର ବିଟାକି। ଏବଂ ସମସ୍ତେ ଥିଲେ ସୀତାରାମ ପ୍ରେମର ପ୍ରତିମୂର୍ତ୍ତି ପରି। କାହିଁକି ଏସବୁ କାହିଁକି ଆପଣ ଭାବିବେ, କାହିଁକି ହଉନଥିଲା ନା ଏଇଥିପାଇଁ ହଉନଥିଲା, ସମସ୍ତେ ରାମଙ୍କ ପ୍ରତି ପ୍ରେମ ଭାବ ଥିଲା, ସମସ୍ତେ ରାମଙ୍କୁ ବହୁତ ଭଲ ପାଉଥିଲେ। ଯଦି ଆପଣ କାହାକୁ ବେଶୀ ଭଲ ପାଆନ୍ତି, ଯଦି ତା ଦ୍ୱାରା କିଛି ବି କ'ଣ ଛୋଟ ମୋଟ କିଛି ଭୁଲଭାଲ ହେଇଯାଏ, ଆପଣ ତ କେବେ ବି ସେ କଥାକୁ ଧରିବେନି। କାହିଁକି ନା ଆପଣ ତା ପ୍ରତି ଶ୍ରଦ୍ଧା ଅଛି, ଭଲ ପାଇ ଅଛି, ଚାଲ ଆମ ପିଲା ତ ଆମରି ପିଲା, ନିଜର ପିଲା, ଏଇଭଳି ଭାବରେ ମନରେ ଆସିବ। ତେଣୁ ଆଜି ସେଇଭଳି ଭାବରେ ସୁନୈନା ସମସ୍ତ ଜନକପୁରବାସୀ, ଅବଧପୁରବାସୀ, ମା ମାନେ, ସମସ୍ତ ସାଧୁସନ୍ଥମାନେ, ଗୁରୁମାନେ, ଏ ସମସ୍ତେ କଣ କରୁଛନ୍ତି ନା ରାମ ପ୍ରେମରେ ମତୁଆଲା ହେଇକି ଅଛନ୍ତି। ସମସ୍ତଙ୍କର କାହାକୁ ଦୁଃଖ ଲାଗୁନି, କଷ୍ଟ ଲାଗୁନି ଯେ ରାମଚନ୍ଦ୍ର ବନବାସ ଆସିଲେ, ଆଉ ଦୁଃଖ ଲାଗୁନି। ଆଗ ଦୁଃଖ କରୁଥିଲେ, ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିଦେଲେ, ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିଗଲେ, ତେବେ ସମସ୍ତେ ଆନନ୍ଦିତ ହେଇଗଲେ। ନ ସୁନିୟ ସୁଧା ଦେଖିୟଇ ଗରଲ ସବ, କରତୁତି କରାଲ। ଯହି ତହି କାକ ଉଲକ ବକ, ମାନସ ସକୃତ ମରାଲ। ଅମୃତ ଶବ୍ଦଟା ଖାଲି ଶୁଣିବାକୁ ମିଳୁଛି, ଅଥଚ ବିଷ ଚାରିଆଡ଼େ ପ୍ରତ୍ୟେକ ଦେଖିବାକୁ ମିଳୁଛି। ବିଧାତାର ସବୁ କାମ ଅତ୍ୟନ୍ତ ନିଷ୍ଠୁର। କୁଆ ପେଚା ବଗ ସବୁ ଅଛନ୍ତି, କିନ୍ତୁ ମରାଳ ରାଜହଂସ କେବଳ ମାନସ ସରୋବରେ ଅଛନ୍ତି। କହୁଛନ୍ତି ଅମୃତ ଲାଗୁଛି ସେ ଯାନ, ଅମୃତ ଲାଗୁଛି ସେ କଥା, କିନ୍ତୁ ଚାରିଆଡ଼େ ସମସ୍ତଙ୍କର କଣ ଦେଉଛି ବିଷାକ୍ତ, ଚାରିଆଡ଼େ ପ୍ରତ୍ୟେକ ଭାବେ ଦେଖିବାକୁ ମିଳୁଛି। କିନ୍ତୁ ବିଧାତାର ସବୁ କାମ ଅତ୍ୟନ୍ତ ନିଷ୍ଠୁର। ସମସ୍ତେ ଚିନ୍ତା କରୁଛନ୍ତି ସବୁ ଠିକ ହେଲା, ସବୁ ଭଲ ହେଲା, କିନ୍ତୁ ବିଧାତା ନିଷ୍ଠୁର ହେଇଗଲା ବା ବିଧାତା ବାମ ହେଇଗଲା। ଏ ବିଧାତା ହିଁ ଏତେ କାମ କଲା, ଏଥିରେ କୈକେୟୀଙ୍କର କୌଣସି ଦୋଷ ନାହିଁ କି ମହାରାଜାଙ୍କ କିଛି ଦୋଷ ନାହିଁ, ଇଏ ବିଧାତା ହିଁ ସବୁ ଏତକ କାମ କରିଛି। ନ ସୁନି ସଚ ଚୋ କହି ଦେବୀ ସୁମିତ୍ରା, ବିଧି ଗତି ବଡ଼ି ବିପରୀତ ବିଚିତ୍ର। ଯୋ ସୃଜି ପାଲଇ ହରଇ ବହୋରି, ବାଲ କେଲି ସମ ବିଧି ମତି ଭାରି। ଏହା ଶୁଣି ସୁମିତ୍ରା ଦେବ ଶୋକମଗ୍ନ ହୋଇ କହିଲେ, ବିଧିର ବିଧାନ ସତରେ ବଡ଼ ବିପରୀତ ଓ ବିଚିତ୍ର ଅଟେ। ବିଧିର ବିଧାନ ଯେ ଯାହାକୁ ସୃଷ୍ଟି କରିଛି, ପାଳନ କରୁଛି, ତାକୁ ହିଁ ପୁଣି ସଂହାର କରୁଛି। ବିଧାତାର ବୁଦ୍ଧି ପିଲା ଖେଳ ପରି, କାଣ୍ଡ ଜ୍ଞାନ ଶୂନ୍ୟ। ମା ସୁମିତ୍ରା କହୁଛନ୍ତି, ଏ ବିଧାତା ହିଁ ସବୁ ନାଟର ଗୋବର୍ଦ୍ଧନ ଅଟେ। ଏ ବିଧାତା ସତରେ ବଡ଼ ବିପରୀତ ଅଟେ ଏବଂ ଏହାର କାଣ୍ଡ ଜ୍ଞାନ କିଛି ନାହିଁ। କାହାକୁ ଦଣ୍ଡ ଦବ, କାହାକୁ ଭଲ ପାଇବ, ଇଏ କିଛି ଜାଣେ ନା। ତେଣୁ ବିଧାତା ବାମ ହେଇଯାଇଛି। ନା କୌଶଲ୍ୟା କହ ଦୋଷ ନ କାହୁ, କରମ ଦିବସ ସୁଖ ସୁଖ ଚତିଲାହୁ। କଠିନ କରମ ଗତି ଜାନ ବିଧାତା, ଯୋ ଶୁଭ ଅଶୁଭ ସକଲ ଫଳ ଦାତା। କିନ୍ତୁ କୌଶଲ୍ୟା ଦେବୀ କି କଣ କହୁଛନ୍ତି? କହୁଛି ଏଥିରେ କାହାର ବି କିଛି ଦୋଷ ନାହିଁ। ସୁଖ ଦୁଃଖ ଲାଭ କ୍ଷତି ସବୁ କର୍ମର ଅଧୀନ। ବହୁତ ସୁନ୍ଦର କଥା କହୁଛନ୍ତି କୌଶଲ୍ୟା ମା। କହୁଛନ୍ତି ବିଧାତାର ବି କି ଦୋଷ ନାହିଁ। କାହିଁକି ଦେଖନ୍ତୁ, ଆମକୁ ଯାହା କିଛି କଷ୍ଟ ମିଳେ, ଦୁଃଖ ମିଳେ ନା, ଇଏ କୌଣସି ଠାକୁର ଦିଅନ୍ତି ନାହିଁ, କୌଣସି ଗ୍ରହ ନକ୍ଷତ୍ର ଦିଅନ୍ତି ନାହିଁ। ଆମର କର୍ମ ହିଁ ବାସ୍ତବରେ ଆମକୁ ଦୁଃଖ ସୁଖ ଲାଭ କ୍ଷତି ସବୁ କର୍ମ ହିଁ ପ୍ରଦାନ କରେ। ଆମର ଯେଉଁଭଳି ଭାବରେ କର୍ମ ହେଇଥାଏ, ଆମକୁ ସେଇଭଳି ଭାବରେ ମଧ୍ୟ ଆମକୁ କଣ ମିଳିଥାଏ। ତେଣୁ କୌଶଲ୍ୟା ମା କହୁଛନ୍ତି, କର୍ମରେ ବଡ଼ ଗତି ଜଟିଳ, ଏକମାତ୍ର ବିଧାତା ଜାଣେ, ସେଇ ବିଧାତା ହିଁ ଶୁଭ ଅଶୁଭର ଫଳ ଦିଏ। ତେଣୁ ଆମେ ତ କର୍ମ କରି ଚାଲୁ। ଭଗବାନ କହୁଛନ୍ତି ତୁମେ କର୍ମ କରି ଚାଲ, କର୍ମର ଫଳକୁ ଆଶା କରନି, ଫଳ ମୁଁ ଦେବି।
ତେଣୁ ଆମେ କ'ଣ କରୁନା, କର୍ମ କରୁଛି, କର୍ମ ପ୍ରତି ଆମେ ଆସକ୍ତି କରୁଛି, ଫଳ ମୁଁ କର୍ମ କରିଛି ମାନେ ଭଲ କର୍ମ କରିଛି ମାନେ ମୁଁ ଭଲ ଫଳ ପାଇବା ଦରକାର, ଏଠି ଆସକ୍ତି ଆସିଯାଏ। ତେଣୁ ଭଗବାନ କହୁ ତୁ କର୍ମ କର, ଫଳଦାତା ହେଉଛନ୍ତି ମୁଁ। ତେଣୁ କୌଶଲ୍ୟା ମା କହୁଛନ୍ତି ଆମେ ଯାହା କିଛି କର୍ମ କରୁଛେ ଶୁଭ ଅଶୁଭ ଏସବୁ ବିଧାତା ହିଁ ତାର କର୍ମର ନିଧାନ କରେ, ମାନେ ଭଗବାନ ହିଁ କରନ୍ତି। ईश्वर जैसे सबही को उत्पत्ति क्षति यह विषौ आमी को, देवी मोह बस सोची अबाधी, ବିଧି ପ୍ରପଞ୍ଚ ଅସ ଅଚଲ ଅନାଦି। ସମସ୍ତେ ଈଶ୍ୱରଙ୍କ ଆଜ୍ଞାର ଅଧୀନ। ଉତ୍ପତ୍ତି ସ୍ଥିତି ବିଲୟ ତଥା ଅମୃତ ବିଷ ମଧ୍ୟ ତାଙ୍କରି ଅଧୀନ। ହେ ଦେବୀ, ମୋହବଶ ହିଁ ଶୋକ କରିବା ଅନୁଚିତ। ବିଧାତାଙ୍କର ପ୍ରପଞ୍ଚ ଏପରି ଅଟଳ ଏବଂ ଅନାଦି ଅଟେ। ତେଣୁ ବିଧାତା ଯାହା ବି କିଛି କରୁଛନ୍ତି ତାଙ୍କ ଇଚ୍ଛାରେ ହେଉଛି। ଆମେ ଏଠି ଦୁଃଖ ସୁଖ କାନ୍ଦିଲେ ବାଡ଼ିଲେ ନାଚିଲେ ଏଠି କିଛି ହବାର ନାହିଁ, ଏ କିଛି ଫରକ ପଡ଼ିବ ନାହିଁ ବିଧାତାକୁ। ତେଣୁ ଯାହା ହେଉଛି ତାଙ୍କ ଇଚ୍ଛା ହିଁ ହେଉଛି। ନା ଭୂପତି ଜିୟବ ମରବ ଉର ଆନା, ସୋଚିୟ ସଖି ଲଖି ନିଜ ହିତ ହାନା। ସିୟ ମାତୁ କହ ସତ୍ୟ ସୁବାନୀ, ସୁକୃତି ଅବଧି ଅବଧପତି ରାନୀ। କହୁଛନ୍ତି ହେ ସଖୀ, ମହାରାଜାଙ୍କ ଜୀବନ ମରଣ କଥା ମନେ ପକାଇ ଆମେ ଯେଉଁ ଚିନ୍ତା କରୁଛେ ତାହା କେବଳ ଆମ ନିଜର ସ୍ୱାର୍ଥ ନିଜ ଦୁଃଖ। ଆମେ ଯେଉଁ ମହାରାଜ ବୋଲି ଚିନ୍ତା କରୁଛେ, ମହାରାଜ ଚାଲିଗଲେ, ହଁ ଆଉ ମହାରାଜ କିଛି ଦିନ ରହିଯାଇଥାନ୍ତେ, ସେ କଥା ବି ନୁହଁ। ଯାହାର ଆୟୁଷ ଥାଏ ତାକୁ ଆୟୁଷ କେହି ନେଇପାରନ୍ତି ନାହିଁ। ତେଣୁ ସେ ମଧ୍ୟ କ'ଣ କରୁଛନ୍ତି, ଆମେ ଚିନ୍ତା କରିବା ବୃଥା। କାହିଁକି ଏଇଠୁ ସୀତାଙ୍କ ମା କହୁଛନ୍ତି ଯାହା କହିଲେ ସତ କହିଲେ, ଆପଣ ହେଉଛି ପୁଣ୍ୟାତ୍ମା ମାନଙ୍କର ଆଦର୍ଶ ଅଯୋଧ୍ୟାପତିଙ୍କ ରାଣୀ। ତେଣୁ ଆପଣ ଭଲା ଏ କଥା କାହିଁ ନ କହିବେ? ସ୍ୱୟଂ କୌଶଲ୍ୟା କହୁଛନ୍ତି କାହା ପାଇଁ କାନ୍ଦିବା, କାହା ପାଇଁ ବ୍ୟାକୁଳ ହେବା କିଛି ଆବଶ୍ୟକତା ନାହିଁ, ସବୁ ବିଧିର ବିଧାନ ଅଟେ। ତେଣୁ ଏ କଥାକୁ ଶୁଣି ସୁନୟନା କହୁଛନ୍ତି ତୁମେ ସତରେ ଠିକ କଥା କହୁଛ, ତୁମେ ମହାନ ଆତ୍ମା ବୋଲି କଥା କହିପାରୁନାହିଁ ତ ଅନ୍ୟ ଲୋକ ହେଲେ ପତିର ବିୟୋଗରେ ନିଜର ଜୀବନକୁ ଉତ୍ସର୍ଗ କରନ୍ତି, କିନ୍ତୁ ତୁମେ ଦୃଢ଼ ଭାବରେ ଛିଡ଼ା ହେଇକି ରହିଛ। ନା ଲଖନୁ ରାମ ସିଉ ଯହିଁ ବନ ଭଲ, ପରିଣାମ ନ ପୋଚୁ। ଗହବରିୟ କହ କୌଶଲ୍ୟା, ମୋହି ଭରତ କର ଶୋଚୁ। କୌଶଲ୍ୟା ଦୁଃଖିତ ମନରେ କହିଲେ, ଶ୍ରୀରାମ ଲକ୍ଷ୍ମଣ ସୀତା ବନବାସ କରନ୍ତୁ, ଏହାର ପରିଣାମ ଭଲ ହେବ ମନ୍ଦ ହେବ ନାହିଁ, ମୋତେ ଖାଲି ଯାହା ଭରତଙ୍କର ଚିନ୍ତା ଘାରୁଛି। ଦେଖନ୍ତୁ, କୌଶଲ୍ୟା ହେଇ ତାଙ୍କର ପୁଅର ଚିନ୍ତା ଛାଡ଼ି କହୁଛି ମୋ ପୁଅ ରାମ ଲକ୍ଷ୍ମଣ ସୀତା ଇଏ ପଛେ ବନରେ ରହନ୍ତୁ, କିଛି ମୋର ଅସୁବିଧା ନାହିଁ, କିନ୍ତୁ ମୋର ଭରତର ଚିନ୍ତା। ଦେଖନ୍ତୁ, କୈକେୟୀଙ୍କ ପୁତ୍ର ହେଉଛି ଭରତ, କିନ୍ତୁ ଚିନ୍ତା କରୁଛନ୍ତି କୌଶଲ୍ୟା। ଏଇ ହେଉଛି ରାମଚରିତ ମାନସର ଶିକ୍ଷା କଥା ଯେ ନିଜର ବା ଆପଣାର ପର ମୁଁ ମୋର ଏସବୁ କଥା ଏଠି କିଛି ନାହିଁ। ଏଠି କୌଶଲ୍ୟା ମା ଚିନ୍ତା କରୁଛି ମୋ ଭରତ କେମିତି ରହିବ। ଚାହେ ଠିକ ଅଛି ରାମଚନ୍ଦ୍ର ବନବାସ ଆସିଲେ, ଲକ୍ଷ୍ମଣ ଆସିଗଲା, ସୀତା ଆସିଗଲା, ମୋ ଭରତ କିଭଳି ଭାବରେ ଠିକ ରହିବ, ଏକଥା କୈକେୟୀ ଚିନ୍ତା କରୁନାହାନ୍ତି, କୌଶଲ୍ୟା ଚିନ୍ତା କରୁଛନ୍ତି। ନାଇ ପ୍ରସାଦ ଆଶିଷ ତୁମ୍ହାରୀ, ସୁତ ସୁତ ବଧୁ ଦେବ ସରିବାରୀ। ରାମ ସପତ ମେ କିନି ନ କାଉ, ସୋ କରି କହଉ ସଖୀ ସତୀ ଭାଉ। ଏ ଈଶ୍ୱରଙ୍କ ଅନୁଗ୍ରହରୁ, ଆପଣମାନଙ୍କ ଆଶୀର୍ବାଦରୁ ମୋର ଚାରୋଟି ଯାକ ପୁଅ, ଚାରୋଟି ଯାକ ବୋହୂ ଗଙ୍ଗା ଜଳ ପରି ପବିତ୍ର। କହୁଛନ୍ତି ମୋର ଚାରୋଟି ପୁଅ, କହୁନାହାନ୍ତି ମୋର ଗୋଟିଏ ପୁଅ ରାମ ବୋଲି। କହୁଛନ୍ତି ଈଶ୍ୱରଙ୍କ ଦୟାରୁ ମୋର ଚାରି ପୁଅ, ମୋର ଚାରି ବୋହୂ ଗଙ୍ଗା ଜଳ ପରି ପବିତ୍ର ଅଟନ୍ତି। ହେ ସଖୀ, ମୁଁ କେବେ ହେଲେ ଶ୍ରୀରାମର ରାଣ ପକାଇ କହିନାହିଁ, ଆଜି ତ ରାଣ ପକାଇ ମୁଁ ନିଷ୍କପଟ ଭାବରେ କହୁଛି। ମୁଁ ଶ୍ରୀରାମଙ୍କ ରାଣ ଖାଇ କହୁଛି, ମୋର ଚାରି ପୁଅ, ମୋର ଚାରି ବୋହୂ ସମସ୍ତେ ହିଁ ଗଙ୍ଗା ଜଳ ପରି ପବିତ୍ର ଅଟନ୍ତି। ନା ଭରତ ଶିଲ ଗୁଣ ବିନୟ ବଡ଼ାଇ, ଭାୟପ ଭଗତି ଭରୋସ ଭଲାଇ। କହତ ସାରଦହୁ କରମତି ଚେ, ସାଗର ସିପକି ଯାହି ଉଲିତେ। ଏଇ ଭରତଙ୍କର ସ୍ୱଭାବ, ଗୁଣ, ନମ୍ରତା, ମତ୍ପୟନ, ଭ୍ରାତୃଭାବ, ଭକ୍ତି, ବିଶ୍ୱାସ, ସଜ୍ଜନ ଯେ କେତେ ବଡ଼ ସୁନ୍ଦର, ତାହା ବର୍ଣ୍ଣନା କରିବାକୁ ମୋ ସ୍ୱୟଂ ସରସ୍ୱତୀ ବୁଦ୍ଧି ବି ବଣା ହୋଇଯିବ। ଏଠି କୌଶଲ୍ୟା କହୁଛି ମୋ ଭରତର ଏତେ ଭଲ ଗୁଣ ଅଛି, ମୋ ଯଦି ମୋ ଭରତର ଗୁଣକୁ ବର୍ଣ୍ଣନା କରିବେ ମା ସରସ୍ୱତୀ, ତାଙ୍କ ବୁଦ୍ଧି ମଧ୍ୟ ବଣା ହେଇଯିବ, ଭରତର ଗୁଣଗାନ କରିପାରିବେ ନାହିଁ।
ତେଣୁ ଶାମୁକାରେ କ'ଣ କେତେ ବା ସମୁଦ୍ର ଉଛୁଳି ହେବ? ଶାମୁକାରେ କ'ଣ ସମୁଦ୍ରର ଜଳକୁ ମାପି ହେବ? ତେଣୁ ସେଇଭଳି ଭାବରେ ମୋ ଭରତର ଗଭୀରତାକୁ ମା ସରସ୍ୱତୀ ମଧ୍ୟ ମାପି ପାରିବେ ନାହିଁ। ନ ଜାନଉ ସଦା ଭରତ କୁଲ ଦୀପା, ବାର ବାର ମୋହି କହଉ ମହୀପା। କସ କନକୁ ମନି ପୀର କି ପାଏ, ପୁରସ ପରିଖିୟ ସମୟ ସୁଭାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ମୁଁ ତ ସବୁବେଳେ ଭରତକୁ ଆମ ବଂଶର ପ୍ରଦୀପ ମନେ କରେ। ଦେଖନ୍ତୁ କି କଥା ରାମ କହୁଛି, ରାମର ମାତା କହୁଛନ୍ତି, ରାମଚନ୍ଦ୍ରକୁ ନୁହେଁ, ଆମ ବଂଶର ସବୁଠୁ ପ୍ରଦୀପ ହଉଛି କିଏ ନା ଭରତ। ଏବଂ ମହାରାଜା ମଧ୍ୟ ମୋତେ ବାରମ୍ବାର ଏକଥା କହିଛନ୍ତି ଯେ ସୁନାକୁ କଷଟି ପଥରେ ଘଷିଲେ ଚିହ୍ନି ହୁଏ ଏବଂ ମଣିରତ୍ନର ବ୍ୟବସାୟୀ ହାତରେ ପଡ଼ିଲେ ଚିହ୍ନି ହୁଏ, ଅସଲି ନକଲି ଜାଣି ହୁଏ। କିନ୍ତୁ ଠିକ୍ ସେହିପରି ସମୟ ପଡ଼ିଲେ ଉତ୍ତମ ପୁରୁଷର ପରୀକ୍ଷା ସ୍ୱଭାବରେ ହିଁ ଜାଣିଯାଏ। କହୁଛେ, ମୋ ପତି ମଧ୍ୟ କହିଥିଲେ ଯେ ଭରତ କିଭଳି ଭାବରେ ଏ ସମୟ ଆସିଲେ ଭରତ ନିଜେ ଦେଖେଇଦେବ ଯେ ଭରତ ଭିତରେ କିଭଳି ଗୁଣ ଏବଂ ପ୍ରତିମା ଅଛି, ତା ଜଗତରେ ବିଖ୍ୟାତ ହେଇଯିବ। ନା ଅନୁଚିତ ଆଜ କହବ ମୋରା, ଶୋକ ସ୍ନେହ ଶୟନ ପଥୋରା। ସୁନି ସୁର ସରି ସମ ପାଉନି ବାଣୀ, ଭଇ ସ୍ନେହ ବିକଲ ସବୁ ରାଣୀ। କିନ୍ତୁ ଆଜି ମୋ ପକ୍ଷରେ ଏହା କହିବା ବି ଅନୁଚିତ। ଶୋକ ସ୍ନେହରେ ଆବିଷ୍ଟ ହୋଇଗଲେ ବିବେକ ବୁଦ୍ଧି ଅଳ୍ପ ହୋଇଯାଏ। ଲୋକେ କହିବେ ମୁଁ ସ୍ନେହ ବସାଇ ଭରତକୁ ପ୍ରଶଂସା କରୁଛି। ହେ ସୁନୟନା, ମୁଁ ଭରତଙ୍କୁ ପ୍ରଶଂସା କରି କହୁନାହିଁ। କୌଶଲ୍ୟାଙ୍କର ଗଙ୍ଗାଜଳ ପବିତ୍ର ବଚନ ଶୁଣି ସବୁ ରାଣୀ ସ୍ନେହରେ ବିକଳ ହୋଇଗଲେ। ଦେଖନ୍ତୁ, ରାମଚନ୍ଦ୍ର 14 ବର୍ଷ ବନବାସ ଆସିଛନ୍ତି। ରାମଚନ୍ଦ୍ରଙ୍କର ବୋହୂ ବା ନିଜର ବୋହୂ ମଧ୍ୟ ଆସିଛନ୍ତି, କିନ୍ତୁ କୌଶଲ୍ୟାଙ୍କ ପାଟିରେ କାହା ନାଁ ଆସୁଛି ନା ଭରତ। ଯେଉଁଭଳି ଭାବରେ ରାମ ଅଛନ୍ତି କୋଉଠି? ବନରେ, କିନ୍ତୁ ରାମଙ୍କ ଚିନ୍ତା କରୁଛନ୍ତି ଭରତ ଭରତ ବୋଲି ରାମ ବ୍ୟାକୁଳ ହେଇଯାଉଛନ୍ତି। କାହିଁକି ବ୍ୟାକୁଳ ହଉଛନ୍ତି ନା ଭରତ ହଉଛନ୍ତି ପ୍ରେମର ମୂର୍ତ୍ତିମନ୍ତ ସାକ୍ଷାତ ଭଗବାନ। ତେଣୁ ଭଗବାନ ଶ୍ରୀରାମ ନାମକୁ ନ ଜପି ଯଦି ଭରତଙ୍କ ନାମ ମଧ୍ୟ ଜପାଯାଏ, ତେବେ ଜୀବ ଖୁବ୍ ଶୀଘ୍ର ଉଦ୍ଧାର ହେଇଯିବ। କାହିଁକି ନା ଭରତ କଣ କରୁଛନ୍ତି? ଶ୍ରୀରାମଙ୍କର ନାମ ଜପୁଛନ୍ତି, ଶ୍ରୀରାମ ଶ୍ରୀରାମ ଶ୍ରୀରାମ। କିନ୍ତୁ ସେଇ ଶ୍ରୀରାମ କଣ କରୁଛନ୍ତି? ଅହର ଭରତ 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 ବୋଲି ଜପ କରୁଛନ୍ତି। ତେଣୁ ସାଧୁସନ୍ଥ ମାନେ କୁହନ୍ତି, ଯଦି ରାମ ନାମ ନ ଜପି ଭରତ ନାମ ଜପାଯାଏ, ତାହେଲେ ଖୁବ୍ ଶୀଘ୍ର ଅନ୍ତର ଭିତରେ ଅନ୍ତରଚିତ ଶୋଧନ ହେଇଯାଏ ଏବଂ ଭରତ ପରି ପ୍ରେମ ପ୍ରାପ୍ତ ହେଇଯାଏ। ତେଣୁ ଆଜି କଥାକୁ ଏଠି ବିଶ୍ରାମ କରିବା ସମୟ ହେଇଯାଇଛି। କାଲି ପୁଣି କଥାକୁ ଆଗକୁ ଯିବ। बोलिए सच्चिदानंद भगवान की जय।